ଆପ୍ଲିକେସନ ସମାଧାନ କରିବ ଅନେକ ସମସ୍ୟା। ଏମିତି ଏକ ମ୍ୟାଜିକ୍ ଆପ୍ ଆରମ୍ଭ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ମୋ କେନ୍ଦ୍ରାପଡ଼ା ନାମକ ଏହି ଆପ୍ଲିକେସନ ସହିତ ଯୋଡ଼ି ହୋଇଛି ପ୍ରାୟ 13ଟି ବିଭାଗ। ଲୋକଙ୍କୁ ବିଭିନ୍ନ ସୂଚନା ପ୍ରଦାନ କରିବା ସହିତ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ସିଧା ଯୋଡ଼ି ହେବେ ସାଧାରଣ ଲୋକେ।
କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣିବା ପାଇଁ କେନ୍ଦ୍ରାପଡ଼ା ଲୋକମାନଙ୍କୁ ଆଉ ଅଫିସରେ ଚକ୍କର କାଟିବାକୁ ପଡ଼ିବନି, କାହିଁକିନା ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ମୋ କେନ୍ଦ୍ରାପଡ଼ା ଆପ୍। ଏହି ମୋବାଇଲ ଆପ୍ଲିକେସନରେ 13ଟି ଅନଲାଇନ୍ ସର୍ଭିସକୁ ଯୋଡ଼ାଯାଇଛି। କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ରାଜସ୍ୱ, ଜରୁରୀକାଳୀନ ବିଭାଗ ସମ୍ପର୍କରେ ଲୋକେ ଏହି ଆପ୍ ଯୋଗେ ସୂଚନା ପାଇପାରିବେ। ବିନା ନୋଟିସରେ ଛୁଟିରେ ଥିବା ସରକାରୀ କର୍ମଚାରୀଙ୍କ ସମ୍ପର୍କରେ ଏହି ଆପ୍ରେ ସୂଚନା ଉପଲବ୍ଧ ହେବ।
ଆମର NIC ତରଫରୁ ଗୋଟେ ମୋବାଇଲ ଆପ୍ ଆମେ ଷ୍ଟାର୍ଟ କରିଛୁ, ମୋ କେନ୍ଦ୍ରାପଡ଼ା କରିକେ। ବେସିକଲି ଏଥିରେ ଆମେ କେନ୍ଦ୍ରାପଡ଼ାର ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟର ସବୁ ଇନଫର୍ମେସନ୍ ପବ୍ଲିଶ କରୁଛୁ और ସବୁ ଡିପାର୍ଟମେଣ୍ଟର जो जो ସ୍କିମ୍ ରହୁଛି ତାର ବେନିଫିସିଆରୀ ଲିଷ୍ଟ ବି ଦେଇଛୁ। ତା ଛଡ଼ା ଆମେ କେନ୍ଦ୍ରାପଡ଼ାର ସବୁ ଅପକମିଂ ଇଭେଣ୍ଟସର ଇନଫର୍ମେସନ୍ ବି ଦେଉଛୁ, ମେଜର ଟୁରିଷ୍ଟ ଆଟ୍ରାକ୍ସନ୍ ଏଇସବୁ ଜିନିଷ ବି ଦିଆହେଉଛି और ଯଦି କିଛି ଡିଜାଷ୍ଟର ଆସୁଛି ତ ତାର ଆଲର୍ଟ ସିଷ୍ଟମ୍ ବି ଏଠି ଲୋକଙ୍କର ପାଖରେ ରହୁଛି।
ଏଥିରେ ଆମର ଯେଉଁ ସିଟିଜେନ୍ ସର୍ଭିସ୍ ଗୋଟେ ସେକ୍ସନ୍ ଅଛି, ଯେଉଁଥିରେ କି ଆପଣଙ୍କ ଯେଉଁ ସବୁ ଅନଲାଇନ୍ ସର୍ଭିସ୍ ଅଛି, 13ଟା ଅନଲାଇନ୍ ସର୍ଭିସକୁ ଆମେ ଏଠି ଇଣ୍ଟିଗ୍ରେଟ୍ କରୁଛୁ ଗୋଟିଏ ଜାଗାରୁ। ଏଇ ଆପ୍ ଥ୍ରୁରେ ସେମାନେ ସେଠୁ ସିଧାସଳଖ ସେଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ।
କେବଳ ସେତିକି ନୁହେଁ, ବିଭିନ୍ନ ସରକାରୀ ଯୋଜନା, ହିତାଧିକାରୀଙ୍କ ସୂଚନା, ଜିଲ୍ଲାର ପର୍ଯ୍ୟଟନ, ସଂସ୍କୃତି, ପୂଜା ପାର୍ବଣ ଓ ଖାଦ୍ୟପେୟ ବିଷୟରେ ମଧ୍ୟ ବିସ୍ତୃତ ସୂଚନା ମିଳିପାରିବ। ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଏହି ମୋବାଇଲ ଆପ୍ ସେବାର ବହୁବିଧ ଲାଭ ନେଇପାରିବେ ଲୋକେ। ପ୍ରାକୃତିକ ଦୁର୍ବିପାକ ସମ୍ପର୍କରେ ଆଗୁଆ ସୂଚନା ପ୍ରଦାନ କରିବ ଏହି ଆପ୍। ବାତ୍ୟା, ବନ୍ୟା ପୂର୍ବରୁ ଲୋକମାନଙ୍କୁ ସୂଚନା ପ୍ରଦାନ କରିବା ସହିତ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ପ୍ରଶାସନର ପଦକ୍ଷେପ ସମ୍ପର୍କରେ ଲୋକେ ଏହି ମୋବାଇଲ ଆପ୍ରୁ ତଥ୍ୟ ପାଇପାରିବେ। ସେହିପରି ଆଣ୍ଟି କରପସନ୍ ହେଲ୍ପଲାଇନରେ ସର୍ଚ୍ଚ କରି ସାଧାରଣ ଲୋକେ ନିଜ ଆଖପାଖରେ ହେଉଥିବା ଦୁର୍ନୀତି ସମ୍ପର୍କରେ ମଧ୍ୟ ପ୍ରଶାସନକୁ ଅବଗତ କରିବାର ବ୍ୟବସ୍ଥା ରହିଛି।
ଜିଲ୍ଲାପାଳ ଯେଉଁ ମୋବାଇଲ ଆପ୍ଲିକେସନ୍ ଖୋଲିଛନ୍ତି, ଏହା ସବୁଠାରୁ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ମୁଁ ମୋ ତରଫରୁ ତଥା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ତରଫରୁ ମୁଁ ପ୍ରଥମେ ଏହାକୁ ସ୍ୱାଗତ ଜଣାଉଛି, କାରଣ କମ୍ ସମୟ ଭିତରେ ଠିକଣା ଭାବରେ ବିନା ପଇସାରେ ସାଧାରଣ ଜନସାଧାରଣ ତାଙ୍କର ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରିପାରିବେ ଏବଂ ତାକୁ ପୂରଣ କରିବାରେ ସହାୟତା ହେବେ।
ଆଗାମୀ ଦିନରେ ଏହି ଆପ୍ଲିକେସନର ଅପଗ୍ରେଡେସନ କରାଯାଇ ଏହାର ବ୍ୟବହାର ପରିସରକୁ ବ୍ୟାପକ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।